ନମସ୍କାର, ଆଠମଲ୍ଲିକ ସମାଚାର ଆପଣଙ୍କୁ ସ୍ୱାଗତ ଜଣାଉଛି। ମୁଁ କରୁଣାକର। ଆସନ୍ତୁ ନଜର ପକାଇବା ଆଜିର ଖବର ଉପରେ।
ଡକ୍ଟର ବି.ଆର.ଆମ୍ବେଦକରଙ୍କ ୬୯ତମ ଦିବସ ମହାପରିନିର୍ବାଣ ଦିବସ ପାଳିତ। ବଲାଙ୍ଗୀର ଜିଲ୍ଲାର ଗେଡ଼ ସରୋବର ପଡ଼ା ଲକ୍ଷେ ଘର ଗଣ୍ଡା ସମାଜ ଆନୁକୂଲ୍ୟରେ ଡକ୍ଟର ଆମ୍ବେଦକର ପାଠାଗାର ପ୍ରାଙ୍ଗଣରେ ଭାରତରତ୍ନ ସମ୍ବିଧାନ ପ୍ରଣେତା ଡକ୍ଟର ବାବାସାହେବ ଭୀମରାଓ ଆମ୍ବେଦକରଙ୍କ ମହାପରିନିର୍ବାଣ ଦିବସ ପାଳିତ ହୋଇଥିଲା। ଯୁବ ନେତା ସୀତାରାମ କୁମ୍ଭାରଙ୍କ ପରିଚାଳନାରେ ସଭାକାର୍ଯ୍ୟ ଆରମ୍ଭ ହୋଇ ସମ୍ପାଦକ ଅଶୋକ କୁମାର ହରପାଲ ସ୍ୱାଗତ ଭାଷଣ ଦେଇଥିବା ବେଳେ ମୁଖ୍ୟ ଅତିଥି ପଶ୍ଚିମ ଓଡ଼ିଶା ଗଣ୍ଡା ସମାଜ ସଭାପତି ତଥା କଂଗ୍ରେସ ନେତା ଓମ୍ ପ୍ରକାଶ କୁମ୍ଭାର, ସମ୍ମାନିତ ଅତିଥି ଏମ୍ବିଏମ୍ଏମ୍ ସଭାପତି ତରଣୀ ସେନ ଦୀପ ଓ ମୁଖ୍ୟ ବକ୍ତା ବିଜୟ ଚନ୍ଦ୍ର ବାରିକ ଯୋଗଦେଇ ଆମ୍ବେଦକରଙ୍କ ବିଚାରଧାରାରେ ସମାଜକୁ ସୁସଂଗଠିତ କରି ସମ୍ବିଧାନର ମୂଳ ଲକ୍ଷ୍ୟକୁ ଅକ୍ଷୁଣ୍ଣ ରଖିବା ପାଇଁ ନିଜର ମତ ରଖିଥିଲେ। କାର୍ଯ୍ୟକ୍ରମରେ ଅନ୍ୟ ବକ୍ତା ମଧ୍ୟରେ ଜ୍ୟୋତିଷ ମୁଗ୍ରୀ, ରଘୁନାଥ ମୁଗ୍ରୀ ସମାଜ ମଧ୍ୟରେ ଶିକ୍ଷାର ପ୍ରସାର ଉପରେ ଗୁରୁତ୍ୱ ଦେଇଥିଲେ। ବିଜୟ ହରପାଲ, ପ୍ରକାଶ ରାୟ, ଲଳିତ ନାୟକ, ରଞ୍ଜନ ଭୋଇ, ଶିବା ଭରାସ, ସାଗର କୁମ୍ଭାର, ମୁନା ହରପାଲ, ସୁରେଶ ହରପାଲ, ମୁନା କୁମ୍ଭାର, ଫଣୀନ୍ଦ୍ର କୁମ୍ଭାର, ଦୀପକ ନାଗ, ଦଶମୁ ସୁନା, ଚନ୍ଦନ ଭୋଇ, ଜ୍ୟୋତି ପ୍ରକାଶ କୁମ୍ଭାର, ରାଜେଶ ପୋଡ଼, କପିଳ ପାଣିଗ୍ରାହୀ, ସୁବଳୟା କୁମ୍ଭାର, ଭୂମି ସୂଚନା ନାୟକ, ଦେବାଶିଷ ନାୟକ ତଥା ସହସ୍ରାଧିକ ପୁରୁଷ ମହିଳା ଉପସ୍ଥିତ ଥିଲେ। ଶେଷରେ ଶିଶିର ପାଣିଗ୍ରାହୀ ଧନ୍ୟବାଦ ଅର୍ପଣ କରିଥିଲେ। ବଲାଙ୍ଗୀର ଜିଲ୍ଲାରୁ ବୀରେନ୍ଦ୍ର ଜଗଦଲାଙ୍କ ରିପୋର୍ଟ, ଆଠମଲ୍ଲିକ ସମାଚାର।
ଆମ ପଡ଼ାବାସୀ ଏବଂ ଆମେ ଏକତା କେନ୍ତା କରି ରହେମା। ଆଜି ବାବା ସାହେବଙ୍କ ଲାଗି ହିଁ ପଡ଼ା ଏକତା ଆମର ଅଛି, ଆମ ସମାଜ ଏକ ହେଇଛି। ଇ ଉପରେ ଆମେ ସମସ୍ତେ ସଚେତନ ହେବାର କଥା। ବାବା ସାହେବ ଯେନ୍ ମନ୍ତ୍ର ଦେଇଛନ୍, ଶିକ୍ଷିତ ହୁଅ, ସଂଘର୍ଷ ଏକତା ଯେନ୍ ଆସ ବୋଲିକରି କହିଛନ୍, ଇ ଉପରେ ଆମେ ସମସ୍ତେ ଏକ ହେଇକରି ସଂଘର୍ଷ ହେଇକରି କେନ୍ତା କରି ଆଗକେ ଆମେ ଯିମା, ତାର ସାଙ୍ଗେ ସାଙ୍ଗେ ରାଜନୀତିର ଅଧିକାର କେନ୍ତା କରି ହାସଲ କର୍ମା। ଏବଂ ଗୋଟେ ଦୁଃଖର ବିଷୟ ଯେ ଆମର କହୁଛୁ ଆମେ ଦଳିତ ଜାତି ହେଲେ ବି ଆମର ପଡ଼ାରେ ଗୋଟେ ବନ୍ଧ ପୋଖରୀ ଅଛି, ତାର ଦୀର୍ଘ ବର୍ଷ ହେଇଗଲାନ, ସେ ଜିନିଷକେ ଆମେ କିଏ ଦେଖବାର୍ ନାଇଁ, ଅଣଦେଖା କରୁଛନ୍ ରାଜନୀତିକ ଦଳ, ମ୍ୟୁନିସିପାଲିଟି ଅଣଦେଖା କରୁଛି। ସେଥିର୍ଲାଗି ଆମେ ଖୁବ୍ ଦୁଃଖିତ ଅଛୁ। ଏବଂ ଏଇ ଯେନ୍ ଜାଗାକେ ଆମେ କେନ୍ତା କରି ବାବା ସାହେବଙ୍କର ପାଠାଗାର ପାଇଁ ନିର୍ମାଣ କର୍ମୁ, ଏଇଟା ଆମ ସମସ୍ତଙ୍କର ଅଭିଳାଷ ଅଛି, ସମସ୍ତଙ୍କର ଆଶା ଆକାଂକ୍ଷା ଅଛି। ଏବଂ ଆମେ ସବୁଦିନ ବଞ୍ଚିଥିବା ପର୍ଯ୍ୟନ୍ତ ଏଇ ଜାଗାରେ ଆମେ ବାବା ସାହେବଙ୍କ ସ୍ମରଣୀ ଦିବସ, ଯେନ୍ଟା କହୁଛୁ ପରିନିର୍ବାଣ ଦିବସ ଏବଂ ଜନ୍ମ ଦିବସ, ବୁଦ୍ଧଦେବଙ୍କ ତାଙ୍କ ଜନ୍ମ ଦିବସ ଆମେ ପାଳନ କରୁ ବୋଲିକରି ଆମେ ଆଶା।
ଯୁବ ସମାଜ, ଛାତ୍ର ସମାଜ ସମସ୍ତଙ୍କୁ ସମସ୍ତଙ୍କର
ଆମର ଜାତି ଆଗକେ ଯିବା କି ଆମର ପରିବାର ଆଗକୁ ବଢ଼ିପାରିବ। ପହିଲା ହେଲା ଏକ ନମ୍ବର ଶିକ୍ଷିତ। ଶିକ୍ଷିତ ନାଇଁ ହେଲେ ଆମେ କିଛି କାମ ନାଇଁ କରିପାରୁ, ଅନ୍ଧା ବାଗୁର ରହମା। ଦୁଇ ନମ୍ବର ହେଲା ଏକତା। ଏକ ନାଇଁ ହେଲେ କୌଣସି କାମ ନାଇଁ ହୁଏ। ଆଜି ଗେଡ଼ସବର ପଡ଼ା ଦେଖେଇ ଦେଇଛେ ଯେ ଏକ ହେଲା ବୋଲିକିରି ଆଜି ଜମିନରେ ରହିଛୁ, ଆମେ ଜମିନ ଉପରେ ଠିଆ ଉଠିଛୁ। ତିନି ନମ୍ବର ହେଲା ସଂଘର୍ଷ କେନ୍ତା କରି କର୍ମା। ଇ ମିଟିଂ ମାନକୁ ଯଦି ଆସୁଥିବା ଏତ୍କି ଲୋକ ହେଲେ ବି ବହୁତ ସଫିସିଏଣ୍ଟ ଗେଡ଼ସର ପଡ଼ାର ଲାଗି। ଆର୍ ଯେନ୍ମାନେ ବାହାରୁ ଆଇଛନ୍, ସେମାନଙ୍କୁ ବି ତ ମୁଇଁ ଅତି ଧନ୍ୟବାଦ ଜ୍ଞାପନ କରମି ଯେ ସେମାନେ ବାବା ସାହେବର ଲାଗି ଆଜି ବସିଛୁ ଇନେ ଏବଂ ଆମର ଏକତାକେ ପରିଚୟ ଦେମା। ଦିନେ ନାଇଁ ହେଲେ ଆମେ ନିଶ୍ଚୟ ବଲାଙ୍ଗୀରକେ ଦେଖେଇଦେମା ଯେ ଯେନ୍ଟା କହୁଛୁ ଦଲିତ ବୋଲୁଛୁ, ଗଣ୍ଡା ମାନେ ବୋଲୁଛୁ କି ଘାସି ମାନେ ବୋଲୁଛୁ, ଚମାର ମାନେ, ତାର ଏକତା ହେଲେ କାଣା ହେସି ଯେ ପ୍ରଶାସନ ଜାନବା।